ମଟନ୍ ଲେଗ୍ ପିସ୍ର ସୁରମାର ରୋଷେଇ ଷ୍ଟାର୍ଟ ହେଇଗଲା। ଫାଷ୍ଟ ମଷ୍ଟର୍ଡ ଅଏଲ୍, ସୋରିଷ ତେଲ, ତାପରେ ଗୋଟା ମସଲା, କଟା ଯାଇଥିବା ପିଆଜ ପକେଇବା। ତାପରେ ଅନୁସାରେ ଲୁଣ। ପିଆଜ ହେଇ ଆସିଲାଣି ଏବେ। ଅଦା ରସୁଣ ପେଷ୍ଟ ପକେଇ ପିଆଜ ହେଇଗଲାଣି। ପେଷ୍ଟକୁ ସିଝିବା ପାଇଁ ଟିକେ ସମୟ ତାକୁ ଘୋଡ଼େଇକି ରଖିଦେବା। ମସଲା ହେଇ ଆସିଲାଣି। କଡ଼େଇକୁ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଜିରା ପିଙ୍କୁ।
ଟିକେ କରିବ ଯେ ପିଙ୍କୁ, ଟିକେ ଏଇଟା।
ଟିକେ ରହ।
ଟିକେ ଜିରା ପାଉଡର।
ପକଉଦମ ଲେଖିବା ତ। ମସଲା ରେଡି, ଏବେ ପକେଇବା ମଟନ। ମସଲାରେ ସାଙ୍ଗେ ସାଙ୍ଗେ ପାଣି ମିଶେଇଦେବେ, ଭଲସେ ଲାଗିଯିବ, ପାଣି ବେଶୀ ଜମା ବାହାରିବନି। ପାଣି ଆଣ। ହେଲା, ଏବେ ତାକୁ ଘୋଡ଼େଇ ଦେବା।
ହେଲା, ମଟନ୍ ଲେଗ୍ ପିସ୍ ଆମର ରେଡ଼ି ପୁରା, ଦେଖିପାରିବେ।
ଖାଇବନି କି ଲଙ୍କା? କୋଉ ତରକାରୀ ଏଇଟା? କି ତରକାରୀ କି? କେମିତି ଲାଗୁଛି କି? ହଉ, ଖାଇକି କୁହ କେମିତି ଲାଗୁଛି। ସମସ୍ତେ ରୁହ, ତାଙ୍କୁ ଦେବି ଯେ ତମେ ନେଇକି ଖାଅ। ମୁଁ ପୁଣି ଦେବି କି ନାହିଁ? ଆଉ କଣ 15 ଥର ଉଠୁଥିବି? ତମେ ନା ଖାଅ, ମୁଁ ତାଙ୍କୁ ଦେଇ ସାରିଲେ ମୁଁ ଖାଇବି।
ବଢିଆ ଲାଗୁଛି।
କାଇଁ ମ, କେମିତି ଲାଗୁଛି କେହି କହୁନ, ଖାଲି ଖାଇଯାଉଛ। ହଉ, ଖାଇବାର ବି ଜଣା ପଡୁଛି କେମିତି ହେଇଛି। ଥରେ ମୋ ପୁଅ ଭଳିଆ ୟମି କହିଦଉନ।